ବିରାୟୁଧ, ବିରାୟୁଧ,
କିଏ ସେ ଡାକୁଛି ମତେ ବିରାୟୁଧ ବୋଲି, ଯୁଦ୍ଧ ବୋଲି?
ବିରାୟୁଧ, ତୁ ଜଣେ ପୂର୍ବରେ ବିଦ୍ୟାଧର ଗନ୍ଧର୍ବ, ତୁ କଣ ମୁକ୍ତି ଚାହୁଁନା ବିରାୟୁଧ?
ମୁକ୍ତି, ଓ ମୁକ୍ତି ଚାହେଁ, ମୁକ୍ତି, ମୁକ୍ତି।
ଏଇ ଦେଖ, ଅରଣ୍ୟ ମଧ୍ୟରେ ରାମ ସୀତା ଭ୍ରମଣ କରୁଛନ୍ତି। ଆରେ ଯା, ତାଙ୍କ ସହିତ ଯୁଦ୍ଧ କଲେ ନିଶ୍ଚୟ ତୁ ମୁକ୍ତି ପାଇବୁ ବିରାୟୁଧ, ନିଶ୍ଚୟ ତୁ ମୁକ୍ତି ପାଇବୁ।
ତେବେ ଯାଏ, ଏହି ମୁହୂର୍ତ୍ତରେ ପ୍ରବେଶିବି ସେଇ ଶ୍ରୀରାମ ଲକ୍ଷ୍ମଣ ତାଙ୍କ ସଙ୍ଗେ କରିଣ ସମର, ଲଭେବେ ମୋ ମୁକ୍ତି।
ଶ୍ରୀରାମ ଅରଣ୍ୟେ ବୁଲନ୍ତି, ଶୁଣ ହେ ସୁଜନ, ଶୁଣ ହେ ସୁଜନ, ସୀତାଙ୍କର ଧରି ଚିହ୍ନାନ୍ତି ଅରଣ୍ୟ ଜୀବଗଣ। କସ୍ତୁରୀ ଯିବ ପାଲ ପାଲ, ଦେଖ ହରିଣୀ କୂଳ, ଦେଖ ହରିଣୀ କୂଳ, ସାଧୁର ବରାଳ ଦେଖ ଗୋ, ଦେଖ ଗଣ୍ଡା ଗଇଅଳ। ଗଜ ତୁରଙ୍ଗୀ ଝିଙ୍କ ଝିଙ୍କ, କେତେ ପକ୍ଷୀ ଶରୀର, କେତେ ପକ୍ଷୀ ଶରୀର, ଗଜ ମରା ଯାଉଛି ଦେଖ ଗୋ ନେପାଳୀ ନେହୁଳ। ଶିଖି ପୁଛା ଦେଖ ସଜନୀରେ, କେତେ ଶିଖେ ଚଳନ୍ତି, କେତେ ଶିଖେ ଚଳନ୍ତି, ଶୁକକୁଟ ପତେ ବସିଣ କେତେ ଧ୍ୱନି କରନ୍ତି। ପ୍ରିୟେ ଦେଖ ପ୍ରିୟେ, ଏ ବନସ୍ତର ଶୋଭା।
ତ୍ରିଶୂଳକୁ ହସ୍ତ ଧରି କରଇ ଗର୍ଜନ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ ଲକ୍ଷ୍ମଣକୁ ଯେ ଆଗେ ଦେଖି କରି ଧାଇଁଲା ସେ ରାହୁ ପରି ଗଗନ। ଆରେ ସେହିପରି କମ୍ପମାନ ହେଲା ପଦାଘାତେ, ଭয়ে ପଳାଇଲେ ବନ୍ୟଜନ୍ତୁ ଯେ। ଆରେ ଛଞ୍ଚାଣ ଝାମ୍ପଇ ଦେଲେ ସାମାନ୍ୟ ପକ୍ଷୀକୁ, ଦୈତ୍ୟ ଝାମ୍ପ ଦେଲା ସେହି ପରିଜାନ। ମୃଗ, ହରିଣ, ସମ୍ବର ଏମାନଙ୍କ ରକ୍ତ ମାଂସରେ ଶାନ୍ତ କରାଇବି ମୋର ଏ କ୍ରୋଧାର୍ଥ ଶରୀର। ତାହି ପାଇଁ ଦକ୍ଷ ନେତ୍ର ମୋର ସ୍ଫୁରେ ଘନ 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 ଘନ। ଜନ୍ମ ଅନ୍ଧ ଦେଖିଲା ପରେ ହୋଦେ ଚାନ୍ଦ ହେଉଅଛି ଅନ୍ଧକାର ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାଙ୍କ ମାଂସରେ ଶାନ୍ତ କରାଇବି ମୋର ଏ କ୍ରୋଧାର୍ଥ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋର ପର୍ବତ ଗହ୍ୱର ମଧ୍ୟରେ। ଆରେ ଘର ଗହଣରେ ହରସ ହରିଣ ଫାଳଇ ପଞ୍ଚବନର, ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣିବ ଚିତ୍ତ ହୁଅଇ ଅତି। ଘର ଗହଣରେ ହରସ ହରିଣ ଫାଳଇ ପଞ୍ଚବନର, ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣିବ ଚିତ୍ତ ହୁଅଇ ଅତି। ତା ଭୁଲତା ଦିଶେ ଇନ୍ଦ୍ରଧନୁ ପରି ଏମାଳା ରୂପକୁ ସୂର୍ଯ୍ୟ ନୁହେଁ ସମ। ତା ଭୁଲତା ଦିଶେ ଇନ୍ଦ୍ରଧନୁ ପରି ଏମାଳା ରୂପକୁ ସୂର୍ଯ୍ୟ ନୁହେଁ ସମ। ସିଂହ କୋଟି ଜିଣି ଏମାଳା ସୌନ୍ଦର୍ଯ୍ୟ କି ଭାଗ୍ୟ ଆଜ ମୋହର। ଆରେ ଟୋକା ଦୁଇଟାଙ୍କୁ ପ୍ରାଣରେ ବଧିବି ସୁକମଳ ମାଂସ ଶରୀର। ଟୋକା ଦୁଇଟାଙ୍କୁ ପ୍ରାଣରେ ବଧିବି ସୁକମଳ ମାଂସ ଶରୀର। ତାରୁଧିର ପାନେ ତୃଷା ମେଣ୍ଟାଇବି ପ୍ରତିଜ୍ଞା ଚମୋହ। ଏତେ କହୁ କହୁ ଦିଶିଲା ଯେ ବିରାୟୁଧ ସୁର, ବିରାୟୁଧ ସୁର, ଗିରି ପରି ଦିଶେ ଶରୀର ଯେ ଯେହ୍ନେ ଦୁର୍ଗେ କନ୍ଦର। ତାରୂପେ ବହନ ମିଳିଲା ଯେ ଯାଇ ରାମ ଆଗର, ଯାଇ ରାମ ଆଗର, ମୁଖ ପୋତି ଦେଇ ପିଉଛି ଯେ ବନ ଜନ୍ତୁରୁ।
ରେ ନରାଧମ ଶିରାବଳ, କହେ ପାଇଁ ମୋର ପୁରେ କରିଲ ପ୍ରବେଶ। ଆରେ ନରାଧମ, ପଶି ହେଇବଲ ଆରେ ନରାଧମ, ପଶି ହେଇବଲ କି ପାଇଁ କରିଛ? ଏହି ତୀକ୍ଷ୍ଣ ବଳେ ପଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜ ଜାଣ।
ଆରେ ପାମର, ଦେଖାଉଛୁ ଟାଣ, ଭାଙ୍ଗି ଦେବି ତୋର ଦମ୍ଭ ପଣ। ଆରେ ପାମର, ଦେଖାଉଛୁ ଟାଣ, ଭାଙ୍ଗି ଦେବି ତୋର ଦମ୍ଭ ପଣ। ଏହି ପରା ବଳେ ଯିବୁ ଯମପୁର, ଏହି ପରା ବଳେ ଯିବୁ ଯମପୁର, କରୁଅଛୁ କେଡ଼େ ଗର ଗର। ଆରେ ବନଚର, ଆରେ ବନଚର, କେ ରଖିବ ଆସି ମୋ ଘର?
ଆରେ ଦୁର୍ଦଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ। ଆରେ ଦୁର୍ଦଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ। ଏହି ତୀକ୍ଷ୍ଣ ବଲେ ପଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜ ଜାଣ। ଆରେ
ଅଯୋଧ୍ୟାରେ ଦେଶ, ନାମ ଦଶରଥ, ତାହାଙ୍କର ଆମେ ଚାରି। ଅଯୋଧ୍ୟାରେ ଦେଶ, ରାମ ଦଶରଥ, ତାହାଙ୍କର ଆମେ ଚାରି। ଭଲ ବେଳେ ଆସି ପଡ଼ିଛୁ ହାବୁରେ, ପଠାଇବି ତୋତେ ଯମପୁର। ଆରେ ଦୁରାଚାର, ଆରେ ଦୁରାଚାର, କେ ରଖିବ ଆସି ମୋ ଘର? ଆରେ।
ରେ ନରାଧମ ଶ୍ରାବଳ, ଯଦି ଅଙ୍ଗେ ଅଛି ବଳ, ତେବେ ଯୁଦ୍ଧ କର ହେ ବିରାୟୁଧ ସଙ୍ଗେ।
ଆଖିକୁ ଦଣ୍ଡ ଧର। ଜନକ ଭୁବନେ ଅନେକ ରାଜନ ମୋ ବିବାହ ସାରିଥିଲେ। କିଞ୍ଚିତ ମାତ୍ରେ ସେ ବଧନୁ ଭାଙ୍ଗିଲ, କିଞ୍ଚିତ ମାତ୍ରେ ସେ ବଧନୁ ଭାଙ୍ଗିଲ, ସର୍ପେ ଲାଜେ ପଳାଇଲି, ଆଖିକୁ ଦଣ୍ଡ ଧର। ଘେନି ଯାଉଛି ଛାର ସୁରା, ଆଖିକୁ ଦଣ୍ଡ ଧର। ବିବାହ ହୋଇ ମୋତେ ପୁରକୁ ଆସନ୍ତେ ପରଶୁରାମ ଓ ଗାଳି। ଧନୁ ସମର୍ପିଣ କେତେ ମହାକ୍ଷତ୍ରୀ, ଧନୁ ସମର୍ପିଣ କେତେ ମହାକ୍ଷତ୍ରୀ, ହରି ଶରଣ ପଶିଲି, ଆଖିକୁ ଦଣ୍ଡ ଧର। ଘେନି ଯାଉଛି ଛାର ସୁରା, ଆଖିକୁ ଦଣ୍ଡ ଧର। ଶ୍ରୀରାମଙ୍କ ଗୁଣ ଗାଇଣ ଜାନକୀ, ଉଚ୍ଚ କର ବେନି ତାଳି। ଅନଙ୍ଗ ନରେନ୍ଦ୍ର ଗୀତରେ କହିଲା, ଅନଙ୍ଗ ନରେନ୍ଦ୍ର ଗୀତରେ କହିଲା, ବାହୁଡ଼ା ହେ ଗୋସାଇଁ, ଜୀବ ସୁର ପ୍ରାଣ ଫେରି ଆସ ମୋ ଜୀବନ।
ବାଳ ଧରି ତାର ବେନି ସହଦର ଅସୁରକୁ ଦେଲେ ମାରି, ଆହେ ସୁଜନ ଜନ
ଶ୍ରୀ ରାମ ପାଦ ତଳ। ଶୋଇଲା ଆନନ୍ଦରେ ବହିଲା ଅଶ୍ରୁ ଜଳ। ଦୁର୍ବାସାଙ୍କ ଶାପ୍ୟରୁ ମୁଁ ହୋଇଲି ଅସୁର। ଦୁର୍ବାସାଙ୍କ ଶାପ୍ୟରୁ ମୁଁ ହୋଇଲି ଅସୁର। ତୁମ୍ଭ ଦର୍ଶନେ ମୁଁ ଏବେ ଯିବି ସ୍ୱର୍ଗ ପୁର ହେ। ତୁମ୍ଭକୁ ଦେଶୀ ଶ୍ରୀରାମ ମୁକତି ଲଭିଲି। ତୁମ୍ଭକୁ ଭେଟି ଶ୍ରୀରାମ ମୁକତି ଲଭିଲି। ଦର୍ଶନ ଲଭିଣ ସ୍ୱର୍ଗ ପୁର ଗତି କଲି